ମାଙ୍କଡ଼ଙ୍କ ପାଇଁ ଚାଲିଛି ମହାସଂଗ୍ରାମ ଏବଂ ଗଞ୍ଜାମରୁ ଏଭଳି ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମର ଧରାକୋଟ ବ୍ଲକର ପୁଟୁ ଗାଁରେ, ଯେଉଁଠାରେ କି ମାଙ୍କଡ଼ମାନେ ଉତ୍ପାତ କରୁଛନ୍ତି। ପାତି ମାଙ୍କଡ଼ଙ୍କ ଉତ୍ପାତରେ ଲୋକମାନେ ବି ଅତିଷ୍ଠ ହୋଇଯାଇଛନ୍ତି। ମାଙ୍କଡ଼ ପଲ ଗାଁରେ ପଶି ଫସଲ ନଷ୍ଟ କରୁଛନ୍ତି, ଲୋକଙ୍କୁ ଗୋଡେଇ ଗୋଡେଇ ରାମ୍ପୁଡ଼ୁଛନ୍ତି, କାମୁଡ଼ୁଛନ୍ତି, ଯାହାଫଳରେ ଲୋକମାନେ ଅତିଷ୍ଠ ହୋଇକି ବର୍ତ୍ତମାନ ଏ ମାଙ୍କଡ଼ଙ୍କୁ ଯାହାକି ତଡ଼ିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଆପଣାଉଛନ୍ତି, ବ୍ୟବସ୍ଥା କରୁଛନ୍ତି। ଘର ପ୍ରତି ଯାହାକି ଟଙ୍କା ଆଦାୟ କରାଯାଉଛି ବର୍ତ୍ତମାନ ସମୟରେ, ଆଉ ଟଙ୍କା ଆଦାୟ କରାଯାଇକି ବାଣ କିଣାଯାଉଛି ମାଙ୍କଡ଼ମାନଙ୍କୁ ଏଠୁ ହଟେଇବା ପାଇଁ। ଅର୍ଥାତ୍ ମାଙ୍କଡ଼ମାନେ କେମିତି ସେଠୁ ଚାଲିଯିବେ ଗାଁରୁ, ସେ ନେଇକି ଲୋକମାନେ ନିଆଁହୁଳା, ଠେଙ୍ଗା, ବାଡ଼ି, ବାଣ ଏସବୁ ଧରିକି ତାଙ୍କ ପ୍ରୟାସ ଜାରି ରଖିଛନ୍ତି। ତେବେ ପୁଟୁ ଗାଁ ଯେଉଁ ରହିଛି, ପାଖାପାଖି 200 ଲୋକ, 200 ପରିବାର ସେଠି ରହନ୍ତି। ବର୍ତ୍ତମାନ ସମୟରେ ପାତି ମାଙ୍କଡ଼ ପଲ ସେଠି ଲୋକମାନଙ୍କୁ ନାକେଦମ କରୁଛନ୍ତି। ବହୁତ ଦିନ ହେଇଗଲା ମାଙ୍କଡ଼ମାନେ ଏଠି ଏମିତି ଉପଦ୍ରବ କରୁଛନ୍ତି ଯେ ଲୋକମାନେ କେମିତି ଠେଙ୍ଗା ବାଡ଼ି ଧରି, ନିଆଁହୁଳା ଧରିକି ବୁଲୁଛନ୍ତି ମାଙ୍କଡ଼ଙ୍କୁ ଗାଁରୁ ଘଉଡ଼େଇବା ପାଇଁ। ଇଏ ହେଉଛି ତାର ଦୃଶ୍ୟ। ଲୋକମାନେ ଯାହାକି ବର୍ତ୍ତମାନ ସମୟରେ ମାଙ୍କଡ଼ଙ୍କୁ ହଟେଇକି ଗାଁକୁ କେମିତି ସୁରକ୍ଷିତ ରଖିବେ ସେ ଦିଗରେ ମଧ୍ୟ ଲାଗି ପଡ଼ିଛନ୍ତି। ତେବେ ମାଙ୍କଡ଼ଙ୍କୁ ତଡ଼ିବା ପାଇଁ ମଧ୍ୟ ଲୋକମାନଙ୍କୁ ନାକେଦମ ହେବାକୁ ପଡ଼ିଛି, କାରଣ ଲୋକମାନେ ରାତି ପାହିଲେ ବା ସକାଳ ହେଲା ମାନେ ମାଙ୍କଡ଼ଙ୍କୁ ହଟେଇବା ପାଇଁ ଲାଗି ପଡ଼ୁଛନ୍ତି। ଲୋକଙ୍କ ପାଟି ଶୁଣିବା ମାନେ ସେମାନେ କୋଉଠି ନା କୋଉଠି ଲୁଚି ଯାଉଛନ୍ତି, ଆଉ ପୁଣି କିଛି ସମୟ ପରେ ଏକାଠି ହେଇଯାଉଛନ୍ତି। କାହା ଛାତ ଉପରେ ରହୁଛନ୍ତି ତ କାହା ଘର ଭିତରେ ପଶିକି ଏମାନେ ଉପଦ୍ରବ କରୁଛନ୍ତି ବା ଉତ୍ପାତ କରୁଛନ୍ତି। ଫସଲ ସବୁ ଯେମିତି ମୁଗ, ବିରି ଏସବୁକୁ ନଷ୍ଟ କରୁଛନ୍ତି ଲୋକମାନେ। ଯାହାକି ବର୍ତ୍ତମାନ ଏମାନଙ୍କୁ ତଡ଼ିବା ପାଇଁ ଠେଙ୍ଗା ବାଡ଼ି ଧରି ଏକାଠି ହେଇକି ସମସ୍ତେ ବାଣ ଧରି ଏମାନଙ୍କୁ ଭଗେଇବା ପାଇଁ ବା ତଡ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହାକି ଗାଁ ଲୋକମାନେ ମଧ୍ୟ ଏ ନେଇକି ଅଭିଯୋଗ କରିଛନ୍ତି ଯେ ଗାଁ ଏଇ ସମସ୍ୟା ପ୍ରତି ବନ ବିଭାଗ ନଜର ଦେଉନି ଏବଂ ଯାହାଫଳରେ କି ଯଦି ବନ ବିଭାଗ ସହଯୋଗ କରନ୍ତା ଏ ସମସ୍ୟା ସମାଧାନ ହେଇପାରନ୍ତା। ଆଉ ଗୋଟିଏ ପଟେ ମଧ୍ୟ 10ରୁ ଅଧିକ ଲୋକଙ୍କୁ ମଧ୍ୟ ଏଇ ମାଙ୍କଡ଼ କାମୁଡ଼ିକି ଲହୁ ଲୁହାଣ କରିଛି, କ୍ଷତାକ୍ତ କରିଛି, ଯାହା ଏଇ ମାଙ୍କଡ଼ ପଲ ଏଭଳି ଭାବରେ ଏଇ ଗାଁରେ ଉତ୍ପାତ ଲଗେଇ ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆସନ୍ତୁ ଦେଖିବା କ'ଣ ପ୍ରତିକ୍ରିୟା ଆସୁଛି ଏ ମାଙ୍କଡ଼ ଉପଦ୍ରବକୁ ନେଇକି, କ'ଣ କହୁଛନ୍ତି ଲୋକମାନେ।
ପାତି ମାଙ୍କଡ଼ ଆଜ୍ଞା, ପାତି ମାଙ୍କଡ଼ ହେଲେ ଆଜ୍ଞା ଆମର ଯେତିକ ଜମିବାଡ଼ିରେ ମୁଗ, ଚଣା, ବିରି ଯାହା କିଛି ହେଉଛି ଫସଲ ସବୁ କିଛି ଆଜ୍ଞା ନଷ୍ଟ କରିଦେଉଛନ୍ତି। ଆମର ବହୁତ ଚେଷ୍ଟା କରିକିରି ଘୋଡ଼ିଲୁଣୁ ବି ଯାଉନାହାନ୍ତି। ଫେରେ ଆମର ନନ୍ଦୀଘର ପୁଟ ଦୁଇ ଖଣ୍ଡ ଗାଁ ପ୍ରାୟ ଆମେ ଚେଷ୍ଟା କରିଲୁଣୁ।
ଇଏ ଆମେ କେମିତି ଘଉଡ଼ିଆ ଚାନ୍ଦା ଭେଦା କରିକିରି ମଧ୍ୟ ଗାଁରେ ଘଉଡ଼ିଆ ବୋଲିକିରି ସେ ବିଷୟ କରିକିରି ଆଉ ଗୋଟେ ସଭା କଲୁ ଗାଁରେ। ଦୁଇ ଖଣ୍ଡ ଗାଁକୁ ମଧ୍ୟ ଜଣେଇଲୁ। ଦୁଇ ଖଣ୍ଡ ଗାଁ ତାଙ୍କେ ନନ୍ଦୀଘର, ଆମ ପାଖ ଗାଁର ଲୋକ ନନ୍ଦୀଘର, ସେମାନେ ମଧ୍ୟ ମିଶିଲେ। ସେ ହିସାବରେ ଆମେ ଜଙ୍ଗଲକୁ ଘଉଡ଼ିବା ପାଇଁ ବୋଲି ସେ ବ୍ୟବସ୍ଥା କରୁଛୁ।
ତେବେ ଗାଁ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ କେମିତି ଫସଲ ନଷ୍ଟ କରୁଛନ୍ତି। ଆଉ ଗୋଟିଏ ପଟେ ଗାଁ ଲୋକମାନେ ଆଖପାଖ ଗାଁ ଲୋକଙ୍କୁ ଏକାଠି କରିକି ସେମାନଙ୍କୁ ସମସ୍ତେ ଏକାଠି ହେଇକି ଏ ମାଙ୍କଡ଼ ପଲକୁ ଜଙ୍ଗଲ ଭିତରକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। କାରଣ ଏମାନେ କେବଳ ଯେ ଫସଲ ନଷ୍ଟ କରୁଛନ୍ତି ତା ନୁହେଁ, ଘର ଭିତରେ ପଶିକି ମଧ୍ୟ ଜିନିଷପତ୍ର ଯାହାକି ତାକୁ ଉତ୍ପାତ କରୁଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଗୋଡ଼େଇ ଗୋଡ଼େଇ 10ରୁ ଅଧିକ ଲୋକଙ୍କୁ ମଧ୍ୟ ଆକ୍ରମଣ କରିସାରିଲେଣି। ଏମାନେ କାମୁଡ଼ିକି ଲହୁ ଲୁହାଣ କରୁଛନ୍ତି। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଘର ଉପରେ କେତେ ମାଙ୍କଡ଼ ସବୁ ରହିଛନ୍ତି। ମାଙ୍କଡ଼ ପାତି ମାଙ୍କଡ଼ ପଲ ଲୋକଙ୍କୁ ନାକେଦମ କରିସାରିଲେଣି ଏବଂ ଦୀର୍ଘ ଦିନ ହେଇଗଲା ଏମାନେ ଏ ଜାଗା ଛାଡ଼ିକି ଯାଉନାହାନ୍ତି, ଆଉ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଯାହା ଧାନ ଫସଲ, ଯେଉଁ ଫସଲ ଯାହା ବି ରହିଲା ତାକୁ ସବୁ ଖାଇ ଦେଉଛନ୍ତି, ଘରେ ପଶିକି ଉତ୍ପାତ କରୁଛନ୍ତି। ମାଙ୍କଡ଼ମାନେ କିଛି ବି ଛାଡ଼ୁନାହାନ୍ତି, ଲୋକଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ୁଛନ୍ତି। ଫଳରେ ଏଥିରେ ଅତିଷ୍ଠ ହେଇକି ଆଉ ଗୋଟିଏ ପଟେ ବନ ବିଭାଗର ସହଯୋଗ ମିଳୁନଥିବା ମଧ୍ୟ ଲୋକଙ୍କର ଅଭିଯୋଗ ରହିଛି। ତେଣୁକରି ସମସ୍ତେ ଏକାଠି ହେଇ ଠେଙ୍ଗା, ବାଡ଼ି, ନିଆଁହୁଳା, ବାଣ ଧରିକି ଏ ମାଙ୍କଡ଼ଙ୍କୁ ହଟେଇବା ପାଇଁ, ମାଙ୍କଡ଼କୁ ଘଉଡ଼େଇବା ପାଇଁ ବର୍ତ୍ତମାନ ସମୟରେ ସମସ୍ତେ ଏକାଠି ହେଇଛନ୍ତି। ରାତି ଦିନ ଏକ କରି ସମସ୍ତେ ଲାଗି ପଡ଼ିଛନ୍ତି ମାଙ୍କଡ଼ଙ୍କୁ ଗାଁରୁ ତଡ଼ିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଏମାନଙ୍କର ଯାହାକି ବର୍ତ୍ତମାନ ସମୟରେ ଏମାନଙ୍କୁ ବଞ୍ଚିବା ମଧ୍ୟ ନାକେଦମ କରିସାରିଲେଣି କହିବାକୁ ଗଲେ, କାରଣ ଏତେ ମାତ୍ରାରେ ଏଠି ମାଙ୍କଡ଼ ଉତ୍ପାତ କରୁଛନ୍ତି, ଯାହାଫଳରେ କି ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା ମଧ୍ୟ କରୁଛନ୍ତି। ଘରେ ପଶିକି ଯାହା ଖାଦ୍ୟ ରହିଛି ତାକୁ ମଧ୍ୟ ଖାଇଦେଉଛନ୍ତି, ଲୋକମାନଙ୍କୁ ମଧ୍ୟ କାମୁଡ଼ୁଛନ୍ତି ଏବଂ ନାହିଁ ନଥିବା ନଷ୍ଟ ଭ୍ରଷ୍ଟ ମଧ୍ୟ କରୁଛନ୍ତି ଏଇ ମାଙ୍କଡ଼ ପଲ।